ରୋଚକ ସ୍ଥିତିରେ ରାଜସ୍ଥାନରେ ଗେହଲଟ ପାଇଲଟ କଳି। କ୍ୟାବିନେଟ୍ ଏବଂ ଉପମୁଖ୍ୟମନ୍ତ୍ରୀ ପଦରୁ ବିଦା ହେଲେ ପାଇଲଟ। ପିସିସି ସଭାପତି ପଦରୁ ମଧ୍ୟ ବରଖାସ୍ତ। ପାଇଲଟଙ୍କର ଦୁଇ ଘନିଷ୍ଠ ସହଯୋଗୀ ମଧ୍ୟ ମନ୍ତ୍ରିମଣ୍ଡଳରୁ ବିଦା। ବିଧାୟକ ଦଳ ବୈଠକ ପରେ ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ସେପଟେ କାର୍ଯ୍ୟାନୁଷ୍ଠାନ ସତ୍ତ୍ୱେ ଆଭିମୁଖ୍ୟରେ ଅଟଳ ପାଇଲଟ। ଟ୍ୱିଟ୍ କରି କହିଲେ, ସତ୍ୟ ହଇରାଣ ହୋଇପାରେ, ପରାଜିତ ନୁହେଁ। ଏଲ୍ଏସି ବିବାଦରେ ଭାରତ ଚୀନ ଚତୁର୍ଥ ପର୍ଯ୍ୟାୟ ଆଲୋଚନା। ସେନା ପ୍ରତ୍ୟାହାରକୁ ନେଇ କୋର୍ କମାଣ୍ଡର ସ୍ତରୀୟ ବୈଠକ। ଏଲ୍ଏସିରେ ଯେଉଁ ସ୍ଥିତି ଥିଲା, ସେହି ସ୍ଥିତି ଫେରାଇ ଅଣାଯିବା ଉପରେ ଭାରତର ଗୁରୁତ୍ୱ। ଦେଶରେ 24 ଘଣ୍ଟାରେ କରୋନା ନେଲା 553 ଜୀବନ, 28,500 ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 23,727। 9 ଲକ୍ଷ ଟପିଲା ଆକ୍ରାନ୍ତ କେସ୍। ଦିଲ୍ଲୀରେ କରୋନା ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ଗତଦିନ ତୁଳନାରେ ସାମାନ୍ୟ ହ୍ରାସ, ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ସେପଟେ ଆଇସିଏମ୍ଆର୍ ଡିଜି କହିଲେ, ଦେଶରେ ଦୁଇଟି ଭ୍ୟାକ୍ସିନ୍ର ମାନବିକ ପରୀକ୍ଷଣ ଆରମ୍ଭ ହୋଇଛି। ଏବଂ ଅପ୍ସରାଙ୍କ ପରେ ଆଉ ଜଣେ ଓଡ଼ିଆ ଷ୍ଟାରଙ୍କ ଟ୍ୟାଲେଣ୍ଟ ପରଦାକୁ ଆଣିଲେ ରାମଗୋପାଳ ବର୍ମା। ଆଗାମୀ ଫିଲ୍ମ ଥ୍ରିଲରରେ ଅପ୍ସରାଙ୍କ ବିଷୟରେ ସ୍କ୍ରିନ୍ ସେୟାର କରିବେ ଓଡ଼ିଶାର ରକ୍।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।